ସୁଇସାଇଡ ଭଳିଆ ଷ୍ଟେପ ସେତେବେଳେ ଲୋକ ନିଏ ଯେ ଆଉ ଦେର is no chance କି ୟା ଆଗକୁ ମୁଁ କିଛି ଦେଖିବା କଥା। ସୋ ଯେତେବେଳେ ଏଇ ଟାଇପ ର ସିଚୁଏସନ ଗୋଟେ ମେଣ୍ଟାଲ ହେଲ୍ଥ ଜଣଙ୍କର ସେଇ ଷ୍ଟେଟ କୁ ଆସେ, it is not healthy. It is only କି ତାଙ୍କର ଇନଫ ସପୋର୍ଟ ତାଙ୍କ ପାଖରେ ନଥିଲା, ଆଉ ଇଭେନ if ଥିଲା, ଆଉ ଯୋଉ ଲୋକମାନେ ଦେଖୁଥିଲେ ସେମାନେ ତାଙ୍କୁ ଏନକରେଜ କରିପାରିଲେନି କି ନାଇଁ, ଏବେ ତମେ ଠିକ ସ୍ଥିତିରେ ନାହଁ, you should କାହାକୁ ଟିକେ କନସଲ୍ଟ କର, କାହା ସାଙ୍ଗରେ ଟିକେ ବସ, ପ୍ରଫେସନାଲ ଓପିନିଅନ ନିଅ, ଆଉ ତାପରେ ଆଗକୁ କଣ କରିବା ସେ ବିଷୟରେ ଆମେ ଟିକେ କ୍ଲିୟର ମାଇଣ୍ଡ ସହିତ ଡିସାଇଡ କରିବା।
ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ଖବର ସାରା ଦେଶରେ ଚର୍ଚ୍ଚାର ବିଷୟ ଯେ ସୋମ୍ୟାଶ୍ରୀ ବିଶି ତାଙ୍କର ଯେତେବେଳେ ଆତ୍ମାହୁତି କଥା ସାମ୍ନାକୁ ଆସୁଛି, ସୋସିଆଲ ମିଡିଆରେ ଅନେକ ଲୋକ ଅନେକ କିଛି ଲେଖୁଛନ୍ତି। ତା ଭିତରୁ କିଛିଟା କମନ ଷ୍ଟେଟମେଣ୍ଟ ହଉଛି, ଯଦି ତାଙ୍କୁ ବୁଝା ଯାଇଥାନ୍ତା କିମ୍ବା କାଉନସିଲିଂ କରାଯାଇଥାନ୍ତା, ହୁଏତ ସୌମ୍ୟାଶ୍ରୀଙ୍କର ମୃତ୍ୟୁକୁ ସେ ଟଳି ପାରିଥାନ୍ତେ, କିମ୍ବା ସୌମ୍ୟାଶ୍ରୀ ପେଟ୍ରୋଲ ନେଇକି ନିଜ ଦେହରେ ପୋଡି ନଥାନ୍ତେ, କିମ୍ବା ଆଜି ଆମ ଗହଣରେ ସବୁଦିନ ପାଇଁ ସେ ବିଦା ହେଇନଥାନ୍ତେ, କିମ୍ବା ରାଜନୀତିକ ଚର୍ଚ୍ଚା ମଧ୍ୟ ହେଇନଥାନ୍ତା। ସେଥିପାଇଁ ଆମେ ଆଜି ଆଲୋଚନା କରିବୁ ଯେ କ୍ଲିନିକାଲ ସାଇକୋଲୋଜିଷ୍ଟ ଡକ୍ଟର ଶିବାନୀ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ନିହାତି ଭାବରେ welcome କରିବା ଆମ ଚ୍ୟାନେଲକୁ। ନ୍ୟୁଜ ରୁମକୁ ସ୍ୱାଗତ ମ୍ୟାଡାମ।
Thank you, thank you. ସମସ୍ତଙ୍କୁ ନମସ୍କାର।
ନମସ୍କାର। ଆପଣ ଜାଣୁଥିବେ ଯେ ବର୍ତ୍ତମାନ ସୌମ୍ୟାଶ୍ରୀଙ୍କର ଘଟଣା ଯିଏକି ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ, କିନ୍ତୁ ଆଜି ଡକ୍ଟର ଜଣେ ମନସ୍ତତ୍ତ୍ୱବିତ୍ ହିସାବରେ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେତେବେଳେ ସେ ଝିଅ ଜଣକ 20 ବର୍ଷର ଝିଅ ଯେତେବେଳେ ପେଟ୍ରୋଲ ନେଇକି ନିଜ ଦେହରେ ଜାଳିଲା, ଏଟା କିଛି କ୍ଷଣର ଘଟଣା ନୁହଁ, ଏ ଘଟଣାଟା କିଛି ମାସର, 6 ମାସର, 8 ମାସର, ତାମାନେ ତାର ମାନସିକ ସ୍ଥିତି ସେମିତି ଭାବରେ ଥିବ ଯାହା ଫଳରେ କି ସେ ଗୋଟେ ଏତେ ବଡ ଷ୍ଟେପ ନବା ପାଇଁ ବାଧ୍ୟ ହେଲା। ତ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯୋଉ ସାଇକୋଲୋଜିକାଲ ଯୋଉ ସବୁ ପ୍ରୋବ୍ଲେମ ଆଜିକାଲି ଆସୁଛି, ତା ମାଇଣ୍ଡରେ ଗୋଟେ ଏମିତି କିଛି ରହିଥିବ ଯାହା ଫଳରେ କି ସେ ଏମିତି ଗୋଟେ ଷ୍ଟେପ ନେଲା, ଆକୁ ଆମେ କିଛି ପରିମାଣରେ ଦୂର କରିପାରିଥାନ୍ତେ କି ଯଦି ତାକୁ କାଉନସିଲିଂ କରାଯାଇଥାନ୍ତା, ପ୍ରପର କାଉନସିଲିଂ ହେଇଥାନ୍ତା, କିମ୍ବା ତାକୁ ଯଦି ବୁଝା ଯାଇଥାନ୍ତା, ତାକୁ ଯଦି ଅଟକା ଯାଇଥାନ୍ତା, ହୁଏତ ତାକୁ ସେ ସେମିତି କିଛି ଡିସିସନ ସେ ନେଇନଥାନ୍ତେ। ଆପଣଙ୍କର ମତ କଣ ରହୁଛନ୍ତି ଡକ୍ଟର ଶିବାନୀ?
ଦେଖନ୍ତୁ, ଟ୍ରମା କିମ୍ବା ସାଇକୋଲୋଜିକାଲ ଇମ୍ପାକ୍ଟ ଯୋଉଟା, ଟ୍ରମା ହଉଛି ତାର ଗୋଟେ ସିଭିୟର ସାଇଡ, ମାନେ କୌଣସି ଇଭେଣ୍ଟର, ଯେମିତି କି ଡେଥ୍ ହେଲା, କୋଉ ଜିନିଷର ଲସ୍ ହେଲା। ଏବେ ଏପଟେ ଦେଖନ୍ତୁ, ଏଇଠି ସେକ୍ସୁଆଲ ହାରାସମେଣ୍ଟ ବିଷୟରେ ବହୁତ ମାନେ ଚର୍ଚ୍ଚା ହେବା ସତ୍ତ୍ୱେ ଆମେ ବହୁତ ଥର ଦେଖୁଛୁ ଯେ ସେଇ ଜିନିଷଟାକୁ ବହୁତ ମାନେ ଛୋଟ ବିଷୟ ଭଳିଆ ଟାଳି ଦଉଛନ୍ତି ଲୋକମାନେ। ଏବେ ଫର ଏକ୍ସାମ୍ପଲ, ଯଦି କାଉନସିଲର ଯିଏ ବି କରୁଛନ୍ତି ମାନେ କାଉନସିଲିଂ, ସେମାନଙ୍କର ନିଜର ଅଭିଜ୍ଞତା କେତେ, ତାଙ୍କର କମ୍ପିଟେନ୍ସ କେତେ ଅଛି, ସେମାନେ କାଉନସିଲିଂ କଣ କରିଥିଲେ, କୋଉ ବିଷୟରେ କରିଥିଲେ। କାଉନସିଲିଂ ର ସବୁବେଳେ ଗୋଟେ ଅବଜେକ୍ଟିଭ ଥାଏ। ଏବେ ଆମେ ଯଦି କାଉନସିଲିଂ କେବଳ ତାଙ୍କୁ ଗୋଟେ ଜିନିଷ କନଭିନ୍ସ କରିବାରେ ଲାଗି ରହିବା, ଦେନ୍ ସେଇଟା ଏତେ ଇଫେକ୍ଟିଭ କାଉନସିଲିଂ ନୁହେଁ। ଆମେ ଯଦି ତାଙ୍କର ମାନସିକ ସ୍ଥିତି, ତାଙ୍କର ମାନସିକ ଆଘାତ କୋଉ କେତେ ପ୍ରଭାବ ତାଙ୍କ ଉପରେ ପଡିଛି, ଯାହା ବି ତାଙ୍କ ସାଙ୍ଗରେ ଘଟିଛି, ଯୋଉଟା କି ଅଗେନ୍ ସ୍ପେକୁଲେସନ, ତା ବିଷୟରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲି ରହିଛି, ଆଣ୍ଡ ଯେତିକି ଆମକୁ ଜଣା ପଡୁଛି ସେଇଥିରୁ ଇନଫ ତାଙ୍କ ପାଇଁ ସପୋର୍ଟ କେବେ ବି ନଥିଲା, is what we know. ଆଉ ଏବେ ସେଇ ଜିନିଷଟା ଅଗେନ୍ ବହୁତ ବହୁତ ବେଶୀ ମାନେ ପରିମାଣରେ ଗୋଟେ ଲୋକକୁ ଡାଉନ କରିଦିଏ, ମାନେ ସବୁ ଜାଗାରୁ ହୋପ ଛାଡିଯିବା, ଜୀବନ ପ୍ରତି ଗୋଟେ ଯୋଉ ଆଶା ଥାଏ ସେଇ ଜିନିଷଟାକୁ ପୁରାପୁରି ଡାଉନ କରିଦବା, ଏଇ ଜିନିଷ ଗୁଡାକ ଓଭରଅଲ ଗୋଟେ ଲୋକର ମାନେ ବଞ୍ଚିବାର ଇଚ୍ଛାଟା ଗୋଟେ ଯୋଉ ଥାଏ ସେଇଟାକୁ ରିଡ୍ୟୁସ କରିଦିଏ। ବଟ୍ ଆପଣ ଯଦି ଇଭେଣ୍ଟଟାକୁ ପର୍ଟିକୁଲାରଲି ଯଦି ଷ୍ଟଡି କରିବାକୁ ଚାହିଁବେ, ଏଇଟା କେବଳ ଏତିକି ନୁହେଁ ଯେ ମୁଁ ମରିଯିବାକୁ ଚାହୁଁଛି, ଏଇଟା ଗୋଟେ ବହୁତ କ୍ଲିୟର ମେସେଜ ଦବା ଭଳିଆ ଷ୍ଟେପ ଥିଲା। ଯୋଉ ଟାଇପ ର ଇଭେଣ୍ଟଟା ହେଲା, ଏଇଟା ଗୋଟେ ଟାଇପ ର ମେସେଜ ଦେଲା ଭଳିଆ ଥିଲା ଅଫ ରାଗ, ମାନେ ଫ୍ରଷ୍ଟ୍ରେସନ ତ ଥିଲା, ଟ୍ରମା ଥିଲା, ବଟ୍ ଏଟା ରାଗରେ ଗୋଟେ ଏଇ ଟାଇପ ର ଷ୍ଟେପ ନିଆ ହେଲା that I am okay କି ମୋ ଦେହ ଏଥିରେ କମ୍ପ୍ରୋମାଇଜ ହେଇଯାଉ ପଛେ, ବଟ୍ ମୁଁ ଏଇ ଷ୍ଟେପଟା ନେଇକି ଦୁନିଆକୁ ଦେଖେଇବାକୁ ଚାହୁଁଛି ଯେ ଏଇଠି ମୋ ସାଙ୍ଗରେ କେତେ ଖରାପ ହେଇଛି।
ମୁଁ ଏକ୍ଜାକ୍ଟ ସେଇ କଥାଟା ଜାଣିବାକୁ ଚାହୁଁଛି ଯେ କେବଳ ଆମେ ଏଠି ସୌମ୍ୟାଶ୍ରୀଙ୍କ କଥା କହିପାରିବାନି। ଆମେ ଯଦି ଆମ ସାଧାରଣ ଜୀବନ ଦେଖୁଛନ୍ତି, ମେଣ୍ଟାଲ ଡିଜର୍ଡର ଗୋଟେ ସାଧାରଣ ରୋଗ। ଆପଣ ଏଇ ଜିନିଷଟା ଦେଖିବେ, ଯଦି ଇଣ୍ଡିଆ ବାହାରେ ଏଗୁଡା ସବୁ ଅଧିକ ଥିଲା, ମେଣ୍ଟାଲ ଡିଜର୍ଡର ଥିଲା, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ସେଟା ଇଣ୍ଡିଆରେ ଏତେ ପରିମାଣରେ ହେଲାଣି ଯୋଉଥିକି।
ଆପଣ ଦେଖିବେ ଟଙ୍କା ପଇସାର ଅଭାବ ନଥିବ, ଲୋକଙ୍କର ଇନକମ ର ଅଭାବ କିଛି ନଥିବ, ତାପରେ ବି ଆପଣ ଦେଖିବେ ସେ ମାନସିକ ସ୍ତରରେ ସେମାନେ ସୁସ୍ଥ ନଥିବେ। କିନ୍ତୁ ଯୋଉଟା କୁହାଯାଉଛି, ମାନସିକ ସ୍ତରରେ ଯୋଉ ଅସୁସ୍ଥ ଯୋଉ ବ୍ୟକ୍ତି ରହୁଛି, ତାକୁ ତାର ଚାରି ପାଖରେ ଯୋଉ ବ୍ୟକ୍ତି ରହୁଛନ୍ତି, କିମ୍ବା ତାଙ୍କର ବାପା ମା ହୁଅନ୍ତୁ, ତାଙ୍କର କଲେଜର ସାଙ୍ଗସାଥି ହୁଅନ୍ତୁ, କିମ୍ବା ଘରେ ଯୋଉମାନେ ବି ରହୁଛନ୍ତି, କିମ୍ବା ତାଙ୍କ ମାନେ ସରାଉଣ୍ଡିଂ ରେ ଯୋଉମାନେ ରହୁଛନ୍ତି, ସେମାନଙ୍କର କଣ ଦାୟିତ୍ୱ ରହୁଛି? ଆପଣ ଏଇ ଟିକେ ପୂର୍ବରୁ ଯେମିତି କହିଲେ ଯେ କାଉନସିଲିଂ ହବ, ପୁଣି ଗୋଟେ ପ୍ରପର କାଉନସିଲିଂ ବା ପ୍ରପର କାଉନସିଲିଂ ଯୋଉ ଆପଣ କହୁଛନ୍ତି, କେମିତି ଭାବରେ ସେଟା କରାଯିବ ଆଉ ସେଟାକୁ କାହାକୁ ସବୁ ଇନଷ୍ଟିଟ୍ୟୁସନରେ ସେମିତି କାଉନସିଲର ରଖିବା ଆବଶ୍ୟକତା ରହିଛି କି ନା ସମସ୍ତେ କରିପାରିବେ କାଉନସିଲିଂ, ସମସ୍ତେ କରିପାରିବେ?
ଦେଖନ୍ତୁ, କାଉନସିଲର ର ଗୋଟେ ବେସିକ ଡିଗ୍ରୀ ତ ରହୁଛି, of course, that is masters in clinical psychology ହଉ, କାଉନସିଲିଂ ସାଇକୋଲୋଜି ହଉ। କିନ୍ତୁ ପ୍ରୋବ୍ଲେମ ଏଇଠି ସେଇଆ ଯେ ଏଇ କୋର୍ସ ଗୁଡିକ ଲୋକ ଯେତେବେଳେ ଆଚିଭ କରେ, ସେମାନେ ହାର୍ଡଲି କିଛି ଟ୍ୱେଣ୍ଟିଜ ରେ ତାଙ୍କର ଏଜ ଟି ଥିବ। ସେଥିରେ ସେଟାକୁ ଏକ୍ସପିରିଏନ୍ସଡ ଏଜ ବୋଲି କୁହାଯିବନି, ସେଟା ନିଜେ ଟ୍ରାଏଲ ଆଣ୍ଡ ଏରର ଏଜ ରେ ହିଁ ଯିବ। ଏବେ ସେ କାଉନସିଲର ଯିଏ ଥିଲେ, ଏଇ ଝିଅକୁ କାଉନସିଲିଂ ହେଇଛି କି ନ ହେଇଛି, ତାଙ୍କର ନିଜର ଏକ୍ସପିରିଏନ୍ସ କେତେ, କେତେ ଭଲ କାଉନସିଲର ସେ ଥିବେ। ଆମେ ସ୍କୁଲ କଲେଜରେ କାଉନସିଲର ଡେଫିନେଟଲି ହାୟର ଆଜିକାଲି କରୁଛନ୍ତି, କିନ୍ତୁ ସେମାନଙ୍କର ସେ କାଉନସିଲିଂ ର ଆଉଟକମ୍ କଣ ରହୁଛି କିମ୍ବା ସେ କାଉନସିଲିଂ ରୁ ଯଦି ତାଙ୍କୁ କିଛି ପ୍ରୋବ୍ଲେମସ ଦିଶୁଛି, ତା ରିଲେଟେଡ କିଛି ଷ୍ଟେପ୍ସ କିମ୍ବା କିଛି ଟାଇପ ର ଜିନିଷ ଯୋଉଟା ସେଇ ଲୋକମାନଙ୍କର ସେଇ ଜାଗାରେ ରହିବାଟା और ସେଇ ଜାଗାରେ କଣ୍ଟିନ୍ୟୁ କରିବାର ସ୍କୋପ ଟାକୁ ଇମ୍ପ୍ରୁଭ କରୁଛି କି ସେ ଜାଗାରୁ ୱିଥଡ୍ର କରିଦେବାକୁ ଜିନିଷଟା ଏନକରେଜ କରୁଛି କି ମୁଁ ଏଇ ଜିନିଷଟାକୁ ଛାଡିଦେବି କମ୍ପ୍ଲିଟଲି, ଏଇଠି କିଛି ହୋପ ନାହିଁ, ମୋର କାଉନସିଲିଂ ହେଲେ ବି କିଛି ଲାଭ ନାହିଁ। ଯଦି ଏଇ ଟାଇପ ର ଏନଭାୟରନମେଣ୍ଟ ରହୁଛି, ସେ କାଉନସିଲିଂ ର ବି ଆକ୍ଚୁଆଲି କିଛି ଲାଭ ନାହିଁ। ଆମେ କାଉନସିଲିଂ ର ଆଉଟକମ୍ ଉପରେ ବେଶୀ ଫୋକସ କରିବା ଦରକାର। ଖାଲି କାଉନସିଲର କଣ କହିଲା, କେମିତି କହିଲା, ସେଇଟା is not important. ସାମ୍ନା ଲୋକ ବୁଝୁଛି କଣ ସେଇଥିରୁ, ଟେକ୍ ଆୱେ କଣ ତାର। ଯଦି ସେ ସେଇଥିରୁ ହୋପ ନେଇକି ଯାଉନି, କଣ୍ଟିନ୍ୟୁ କରୁନି।
ହୁଁ ମ୍ୟାଡାମ ଶିବାନୀ, ଗୋଟେ ଇନସିଡେଣ୍ଟ ବେଳେ ବେଳେ ଦେଖାଯାଏ, ଏମିତି ଗୋଟେ ଆକ୍ସିଡେଣ୍ଟ ଘଟେ କିମ୍ବା ଯୋଉ ଗୋଟେ ଇନସିଡେଣ୍ଟ ଘଟିଯାଏ, ତା ପକ୍ଷରେ ଗୋଟେ ଦେଖାଯାଇଥାଏ କିଛିଟା ଲୋକ ଇନଷ୍ଟିଗେଟ କରିଥାନ୍ତି ବା ଉସ୍କେଇଥାନ୍ତି, ଯାହା ଫଳରେ କି ସେ ବ୍ୟକ୍ତି ସେଇ କାମ କରିବା ପାଇଁ ସ୍ଥିର କରିଦେଇଥାଏ, ତାର ମାନସିକ ସ୍ଥିତି ଗୋଟେ ଆସି ଯାଇଥାଏ। ଆମେ ହୁଏତ ଇଚ୍ଛା ଆଉ ଗୋଟେ ଥିବ, କିନ୍ତୁ କିଛି ଲୋକ ଯେତେବେଳେ ଉସ୍କେଇ ଦେବେ, ହଁ ତୁ ଏଇଟା କର, ତୁ ପେଟ୍ରୋଲ ଲଗା, ତାପରେ ଆମେ ଅଛୁ, ଆମେ ନିଆଁ ଲିଭେଇ ଦବୁ, ଏଇଟା ଗୋଟେ ଇନଷ୍ଟିଗେଟ ଯୋଉ କରିବା, ତ ସେ କେସରେ ଏଇଟାକୁ ଆପଣ ଭାବୁଛନ୍ତି କି ସୌମ୍ୟାଶ୍ରୀଙ୍କ ଘଟଣା ଏମିତି କିଛି ହେଇଥିବ, ତାକୁ ଇନଷ୍ଟିଗେଟ କରାଯାଇଥିବ କିମ୍ବା ତାକୁ ପ୍ରପର କେହି ବି ଷ୍ଟାଫ ତାକୁ ବୁଝେଇ ନଥିବେ? ଏଫଏମ କଲେଜରେ ଯେହେତୁ ଏଫଏମ କଲେଜ, ସେଥିରେ ପ୍ରପର କାଉନସିଲର ଅଛନ୍ତି କି ନାହିଁ, ସେଇଟା ବି ଗୋଟେ ସନ୍ଦେହ ସୃଷ୍ଟି କରେ ଏବଂ ତାକୁ ବୁଝା ଯାଇଥିଲେ ହୁଏତ ତାଙ୍କର ସେ ଯୋଉ ଆତ୍ମାହୁତି ଯୋଉ ଦେଲେ, ସେଇଟା ହୁଏତ ରୋକି ପାରିଥାନ୍ତେ। ଆପଣ ଏଇ ସମ୍ପର୍କରେ କଣ କହୁଛନ୍ତି?
ଦେଖନ୍ତୁ, ଅବଜରଭେସନ ଗୋଟେ ହେଲ୍ଦି ଲୋକର ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଯଦି ଆପଣ ମତେ କହି ବି ଦଉଛନ୍ତି କି ଆପଣ ଏଇଭଳିଆ କରନ୍ତୁ, ଆମେ ବଞ୍ଚେଇ ଦବୁ, I don't think ସେଟା କମ୍ପ୍ଲିଟଲି ଗୋଟେ କ୍ଲିୟର ପିକ୍ଚର ଭଳିଆ ଏଇଟା ମାନେ ଭବିଷ୍ୟତରେ ଆକ୍ଚୁଆଲି ହେଇପାରିବନି ଯେ ଗୋଟେ ଲୋକ ନିଜକୁ, ଏଇଟା ନର୍ମାଲ ଥିଙ୍କିଙ୍ଗ ନୁହେଁ ଯେ ଜଣେ ନିଜକୁ ନିଜର ଲାଇଫ ଟାକୁ ଡେଞ୍ଜରରେ ପକେଇବାକୁ ରେଡି ଅଛି just to give a message. ଏଇଠି ଲାଇଫ ଟାକୁ ଡେଞ୍ଜରରେ ପକେଇବାଟା is a calculated decision, premeditated decision. ମାନେ ଯଦି ମୋର କିଛି ହୋପ ସବୁ ଟାଇପ ର ଯୋଉ ଯୋଉ ଲୋକମାନଙ୍କ ପାଖରୁ ମୁଁ ସପୋର୍ଟ ଆଶା କରୁଥିଲି, ଯୋଉ ଟାଇପ ର ଜିନିଷ ମୁଁ ସପୋର୍ଟ ଚାହୁଁଥିଲି, ଗୋଟେ ଜିନିଷ ମୋ ସାଙ୍ଗରେ ହେଇଛି ଆଣ୍ଡ ବାକି ଲୋକମାନେ ଯୋଉମାନେ ସେଇ ଜିନିଷଟାକୁ ଦେଖିଛନ୍ତି କିମ୍ବା ମୋଠୁ ଶୁଣିଛନ୍ତି ଆଣ୍ଡ ସେଇ ଜିନିଷଟାକୁ କଣ୍ଟିନ୍ୟୁ ହବାରେ ସେମାନେ ଇଭେନ if ଟିକେ ପାସିଭଲି ହେଲ୍ପ କରିଥିବେ ସାଇଡରୁ, ସେମାନେ ଆକ୍ଟିଭଲି କିଛି କରିପାରି ନାହାନ୍ତି। ଯଦି ତାଙ୍କ ପାଖରୁ ଯୋଉ ଟାଇପ ର ଷ୍ଟ୍ରେନ୍ଥ କିମ୍ବା ହୋପ ସେ ଆଶା କରୁଥିଲେ, ସେଟା ତାଙ୍କୁ ମିଳିନି, ତ ଏଇଟା କଣ ଗୋଟେ ଗିଭ ଅପ୍ ସିଚୁଏସନ ଯେ ଆଉ କିଛି ହେଇପାରିବ ନାହିଁ। ସୁସାଇଡ ଭଳିଆ ଷ୍ଟେପ ସେତେବେଳେ ଲୋକ ନିଏ ଯେ ଆଉ ଦେର is no chance କି ୟା ଆଗକୁ ମୁଁ କିଛି ଦେଖିବା କଥା। ସୋ ଯେତେବେଳେ ଏଇ ଟାଇପ ର ସିଚୁଏସନ ଗୋଟେ ମେଣ୍ଟାଲ ହେଲ୍ଥ ଜଣଙ୍କର ସେଇ ଷ୍ଟେଟ କୁ ଆସେ, it is not healthy. It is only କି ତାଙ୍କର ଇନଫ ସପୋର୍ଟ ତାଙ୍କ ପାଖରେ ନଥିଲା, ଆଉ ଇଭେନ if ଥିଲା, ଆଉ ଯୋଉ ଲୋକମାନେ ଦେଖୁଥିଲେ ସେମାନେ ତାଙ୍କୁ ଏନକରେଜ କରିପାରିଲେନି କି ନାଇଁ, ଏବେ ତମେ ଠିକ ସ୍ଥିତିରେ ନାହଁ, you should କାହାକୁ ଟିକେ କନସଲ୍ଟ କର, କାହା ସାଙ୍ଗରେ ଟିକେ ବସ, ପ୍ରଫେସନାଲ ଓପିନିୟନ ନିଅ, ଆଉ ତାପରେ ଆଗକୁ କଣ କରିବା ସେ ବିଷୟରେ ଆମେ ଟିକେ କ୍ଲିୟର ମାଇଣ୍ଡ ସହିତ ଡିସାଇଡ କରିବା।
ଆଉ ଏଇଟା ବି କ୍ଲିୟର ଭାବରେ କୁହାଯାଇଛି, ଦେଖାଯାଇଛି ଯେ ସୌମ୍ୟାଶ୍ରୀ ଅଲରେଡି ମିଡିଆ ସାମ୍ନାରେ ଆସିଥିଲେ, ସେ ଟ୍ୱିଟ ମଧ୍ୟ କରିଥିଲେ, ଚିଫ ମିନିଷ୍ଟରଙ୍କୁ ଟ୍ୱିଟ କରିଥିଲେ, ମନ୍ତ୍ରୀ ମାନଙ୍କୁ ଟ୍ୱିଟ କରିଥିଲେ, ସାଂସଦକୁ ଟ୍ୱିଟ କରିଥିଲେ। ତାପରେ ମଧ୍ୟ ଘଟଣାକୁ ଭଲ ଭାବରେ ଦେଖାଯାଇ ନଥିଲା। ଆଉ ମିଡିଆ ବି ସେଇ ଘଟଣା, ଯୋଉ ଘଟଣାକୁ ସୋମ୍ୟାଶ୍ରୀ ପ୍ରଥମେ ବାଇଟ୍ ଦେଇଥିଲେ ଯେ ତାଙ୍କ ପ୍ରତି ଗୋଟେ ଖରାପ ଅସଦାଚରଣ କରୁଛନ୍ତି ଶିକ୍ଷକ ଅଧ୍ୟାପକ, ତାକୁ ମଧ୍ୟ ଭଲ ଭାବରେ ଯଦି ଦେଖା ହେଇଥାନ୍ତା କିମ୍ବା ଭାଇରାଲ ଯଦି ହେଇଥାନ୍ତା, ହୁଏତ ସେ କଥାଟାକୁ ଗୋଟେ ଗୁରୁତ୍ୱର ସହିତ ନିଆଯାଇଥାନ୍ତା। ଆପଣ ଯେମିତି କହୁଛନ୍ତି, ଗୋଟେ ପ୍ରପର କାଉନସେଲିଂ ସେତେବେଳେ ଦରକାର ଥିଲା। ଆମେ ସାଧାରଣତଃ
ଇଫେକ୍ଟିଭ କାଉନସେଲିଂ।
Effective counselling. ଆମେ ଯୋଉ ବର୍ତ୍ତମାନ ବି ଆମେ ବେଳେ ବେଳେ ଲାଇଫରେ ଏତେ ବିଜି ହେଇଯାଉଛୁ ଆଉ ଏମିତି ବେଳେ ବେଳେ ରହୁଛି ଯେ ଆମେ ବି ଗୋଟେ ମେଣ୍ଟାଲ ଇଲନେସ୍ ଆମ ଭିତରେ ଗୋଟେ ରହୁଛି। ସେତେବେଳେ ଆମେ ସାଇକୋଲୋଜିଷ୍ଟ ପାଖକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ହୁଏତ ସାଇକୋଲୋଜିଷ୍ଟଙ୍କ ପାଖକୁ ଗଲେ ହୁଏତ ଆମର ସେଇଟାକୁ କ୍ୟୁର ହେଇପାରିବ। ତ ଯେତେବେଳେ ଗୋଟେ ବ୍ୟକ୍ତି ତାର ମାନସିକ ସନ୍ତୁଳନ ହରେଇ ବସୁଛି କିମ୍ବା ମେଣ୍ଟାଲି ସେ ଠିକ ନାହିଁ, ସେତେବେଳେ ସାଇକୋଲୋଜିଷ୍ଟ କେମିତି କଣ ତାଙ୍କୁ ବୁଝାନ୍ତି? ଜଣେ କହିବ ତୁ ଏ କାମ କର ନା, ଯେ ମାନସିକ ପୀଡିତା ଯୋଉ ବ୍ୟକ୍ତି ଥିବ ସିଏ କଣ ସେ କାମ କରିବନି ନା ତାଙ୍କର ଆଉ କିଛି ତରିକା ଅଛି ମନସ୍ତତ୍ଵବିତ ମାନଙ୍କର?
ଶୁଣନ୍ତୁ, ଆକ୍ଟିଭ ଲିସନିଂ ହଉଛି ଗୋଟେ ବହୁତ strong part of anything. Clinical psychologist ଯେମିତି କି ମୁଁ କିମ୍ବା କାଉନସିଲର ଯିଏକି ଗୋଟେ ଡେଲି ଲାଇଫ କ୍ରାଇସିସ୍ ଯୋଉମାନେ ଡିଲ୍ କରନ୍ତି, ସେମାନଙ୍କର କାମରେ ବି ଆକ୍ଟିଭ ଲିସନିଂ ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଏମ୍ପାଥି, ଯେମିତି କି ଅନ୍ୟର ଜାଗାରେ ରହିକି ତା ବିଷୟରେ ଭାବିବାଟା, ଏଇ ଜିନିଷଟା ଆଉ ତା ଜିନିଷକୁ ସେଇ ଅନୁସାରେ ପ୍ରୋସେସ କରିବାଟା, ସେଟା ହଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଯଦି ଏଇଠି ଲୋକମାନେ କେବଳ ଶୁଣିକି ତାଙ୍କୁ ଗୋଟେ ଗୋଟେ ଆନ୍ସର ଦେବା ଲାଗି ରେଡି ରହିବେ, ସେଟାକୁ ଇଫେକ୍ଟିଭ କାଉନସେଲିଂ କିମ୍ବା ସେଟା ଆମର କାମର ପ୍ରୋଫାଇଲ ବି ନୁହେଁ। ତେଣୁକରି କାଉନସେଲିଂ କୁ ଆଜିକାଲି ବହୁତ ଲୁଜଲି ୟୁଜ କରାଯାଉଛି ଆଜ ଅ ୱାର୍ଡ। ଆଉ ସମସ୍ତେ ଇଭେନ if ତାଙ୍କର ପ୍ରଫେସନାଲ କ୍ୱାଲିଫିକେସନ ନାହିଁ, ଇନଫ ଏକ୍ସପିରିଏନ୍ସ ନାହିଁ, ସେମାନଙ୍କୁ ଏଇ ଜିନିଷଟାକୁ ପ୍ରମୋଟ ବି କରିବା କଥା ନୁହେଁ ଇନ that scenario. କାହିଁକି ନା ଏଇ ଟାଇପ ର ସେନ୍ସିଟିଭ ଇସ୍ୟୁଜ କେବଳ ବଢି ଚାଲିଛି ଆମ କଣ୍ଟ୍ରିରେ ଆଉ ଏଇଟା ଫର୍ଷ୍ଟ ଟାଇମ ନୁହେଁ। ଆଣ୍ଡ ଆମେ ଡେ ଟୁ ଡେ ଇସ୍ୟୁଜ ରେ ବି ଦେଖୁଛେ ସବୁ ଜିନିଷରେ କି ଏନି ଟାଇମ ଏଇ ସବୁ ଜିନିଷ ବିଷୟରେ କିଏ କମ୍ପ୍ଲେନ କରୁଛନ୍ତି, କଥା ରେଜ କରୁଛନ୍ତି, ସେ ମ୍ୟାଟରଟାକୁ ଇମିଡିଏଟଲି ଚପା ହଉଛି one way or the other. ସେ ଜିନିଷଟାକୁ ଯଦି ଗୋଟେ ସେଫ ସ୍ପେସ ହିସାବରେ ଯେ ହଁ, ତମେ କହିଲେ ତା ବିଷୟରେ କିଛି ଗୋଟେ କରାଯାଇ ପାରିବ, ସଫିସିଏଣ୍ଟ ଇନଭେଷ୍ଟିଗେସନ ଦରକାର, ସଫିସିଏଣ୍ଟ ରୁମ ଦରକାର ଟୁ ମାନେ ସେ ଲୋକ ସେଫଲି ସବୁ ଟାଇପ ର ଇନଫର୍ମେସନ କହିପାରିବ। ବଟ୍ ଏଇଠି ଗୋଲ ଗୁଡାକ ଯଦି ସେଇ ଲିମିଟେଡ ରହିଯାଉଛି ଯେ ନାଇଁ, ଆମେ କଥାଟାକୁ କେମିତି ଚାପିବା, ଆମେ କଥାଟାକୁ କେମିତି ତାକୁ ମାନେ ସେ କହିଦେଲା କହିଦେଲା, ଏବେ ସମହାଉ ସେ ଭୁଲି ଯାଉ, ତାକୁ ଜଷ୍ଟିସ ନ ଦିଆ ହଉ। ସୋ ନ୍ୟାଚୁରାଲି ଏଗୁଡାକ ଫର୍ଦର ଫ୍ରଷ୍ଟ୍ରେସନ କୁ ଲିଡ କରେ, ଟ୍ରମାକୁ ଲିଡ କରେ। ସାଇକୋଲୋଜିକାଲ ଇମ୍ପାକ୍ଟ ଅଲରେଡି ହେଇସାରିଛି, because ଗୋଟେ event or multiple events of sexual harassment ଯେତେବେଳେ ହେଇସାରିଛି, ଲୋକ ଅଲରେଡି ଟ୍ରମାରେ ଅଛି। ତା ମାନେ ତାର ଯଦି କାପାସିଟି ଅଫ ସହିବା ଏତିକି, ସେ ଏତିକି ହେଇସାରିଲାଣି ଅଲରେଡି। ଏବେ ସେଇ ଜାଗାରୁ ଯଦି ଲୋକମାନେ ତାକୁ କେବଳ କନଭିନ୍ସ ଆଉ କଥାଟାକୁ ଚାପିବାରେ ରଖିବେ, ଦେନ୍ ନ୍ୟାଚୁରାଲି ତାର ୱିକ୍ ଷ୍ଟେଟରେ ସେ ଏଇ ସବୁ ଜିନିଷଟାକୁ ଅନଫେୟାର ଅଲରେଡି ଦେଖୁଛି ଆଉ ଅନଫେୟାର ଦେଖି ଚାଲିବ। ଆଉ ଯେତେବେଳେ ଆମର ଏନଭାୟରନମେଣ୍ଟରେ ଯେତେବେଳେ ସବୁ ଜିନିଷ ଅନଫେୟାର ହିଁ ଦିଶିଲା, ଆମେ ତାହେଲେ ହୋପ କାହାଠୁ ରଖିବା? ବଞ୍ଚିବାର ବି ଗୋଟେ ମାନେ ପର୍ପସ ଯୋଉଟା ଫିଲ୍ ହୁଏ, ସେଇଟା ବି ରିଡ୍ୟୁସ ହେଇଯାଏ।
ତାହେଲେ ଆପଣ କହୁଛନ୍ତି ଯେ ପ୍ରପର କାଉନସେଲିଂ ଟା ବହୁତ ଦରକାର ଯେତେବେଳେ ଜଣେ ମାନସିକ ସ୍ଥିତିରେ ତାର ସନ୍ତୁଳନ ରହୁନି।
ଡେଫିନେଟଲି, ସେ ଜିନିଷର କ୍ୱାଲିଟି ଆଉ ତାର ଇଫେକ୍ଟିଭନେସ୍ ଗୁଡାକ ପ୍ରପରଲି ରେକର୍ଡ ହବା ଦରକାର। ସେଗୁଡାକର ମାନେ ପର୍ଟିକୁଲାରଲି ଏଇ ଟାଇପ ର ଇଭେଣ୍ଟସ ରେ ତ ଏଗୁଡାକ ସବୁ ପ୍ରପରଲି ଅନ୍ ରେକର୍ଡ ରହିବା ଦରକାର ଯେ ଏଇ କମ୍ପ୍ଲେନ ଏଇ ସମୟରେ ହେଇଥିଲା, ଏଇଆ ଡିଟେଲ୍ସ ଥିଲା। ଏଇଥିର ପେପର ୱାର୍କ ବି ରହୁନି। ଆଉ ଯେତେବେଳେ ଲୋକ ଡେସ୍କ୍ରାଇବ କରୁଛନ୍ତି ସେ ଇଭେଣ୍ଟଟା ଘଟି ସାରିଥିଲା ପରେ, ଫର ଏକ୍ସାମ୍ପଲ ସୁସାଇଡ ହେଇସାରିଛି, ଏବେ ସେଇ ଜିନିଷରେ ଯୋଉମାନେ ଇନଭଲଭ ହେଇଥିଲେ, they also don't want to get involved, କାହିଁକି ନା ଏଇ ଜିନିଷଟା ସ୍ପେକୁଲେସନ ଆସିଲା ବେଳକୁ ବହୁତ ବେଶୀ ହେଇଯାଉଛି।
ପରିବାର ତରଫରୁ କାଉନସେଲିଂ ସମ୍ଭବ କି? ପିତା ମାତା, ବନ୍ଧୁବାନ୍ଧବ?
ଦେଖନ୍ତୁ, ସେଇଟା ତାର କିଛି ମାତ୍ରାରେ ଅଛି, that is there. କିନ୍ତୁ ଆମର ସମସ୍ତଙ୍କର ଗୋଟେ ଗୋଟେ ଇମ୍ପ୍ରେସନ ଥାଏ ଅଲରେଡି, ମାନେ ଯୋଉ କହନ୍ତି ପ୍ରି କନସିଭ ନୋସନ କି ବାପାଙ୍କୁ କହିଲେ ବାପା ଏଇଟା ବୁଝିପାରିବେନି, କି ମାଙ୍କୁ କହିଲେ ମା ମତେ ଆଗ ଗାଳି ଦେବେ ବିଫୋର ଅଣ୍ଡରଷ୍ଟାଣ୍ଡିଂ କି ମୋ ସାଙ୍ଗରେ ଏଇଟା ବହୁତ ଖରାପ ହେଇଛି। ଏଗୁଟାକୁ ମୁଁ ଏକ୍ସାମ୍ପଲ ଦଉଛି, ଅଦର ଏକ୍ସାମ୍ପଲ୍ସ ବି ହେଇପାରିବ କି ମୁଁ ଯାହାଠୁ ସଲ୍ୟୁସନ ପାଇପାରିବି ତା ଆଗରେ କହିବାର ଲାଭ ଅଛି। ବାପା ମାଙ୍କୁ ଇନଭଲଭ କରିକି ତାଙ୍କୁ ମାନସିକ ଆଘାତ ଦବାର ମାନେ କଣ? କାହିଁକି ନା ଡେଫିନେଟଲି ମତେ ଯୋଉମାନେ ଗଢୁଛନ୍ତି ସେମାନେ ଚାହିଁବେନି ଯେ ଆମ ପିଲା ଯାଉ ଆଉ ତା ସାଙ୍ଗରେ ଏଇଆ ହଉ। ସୋ ନ୍ୟାଚୁରାଲି ମୁଁ ଯୋଉଠୁ ହେଲ୍ପ ପାଇପାରିବି ସେଇ ଜାଗାରେ ହିଁ ଯାଇକି ମୋର ପ୍ରୋବ୍ଲେମ ଟାକୁ ଡିସକ୍ଲୋଜ କରିବି କି ହେଲ୍ପ ଚାହିଁବି। ଆଉ ସେଇଠି ଯଦି ନ ମିଳୁଛି, ନ୍ୟାଚୁରାଲି ପେରେଣ୍ଟସ ଇନଭଲଭ ହେଲେ ବି ସେଇଠି ବି ତାଙ୍କର ପୋଜିସନ ଟା ଲିମିଟେଡ ନା, ସେମାନେ କେତେ ଆକ୍ସେସ କରିକି କାହାଠୁ କଣଟା ଏକ୍ସଟ୍ରାକ୍ଟ କରିପାରିବେ?
ହୁଁ ହୁଁ ହୁଁ
ସୋ ଏଇଠି ଆମକୁ ମେନଲି ଦେଖିବାର ଅଛି।
ଜଷ୍ଟ ସମରାଇଜ କରିଦଉଛି ଦ୍ୟାଟ ଏଇଠି ଯଦି ଗୋଟେ ଲୋକ ରିପୋର୍ଟ କରୁଛି, ତାର ରେକର୍ଡ କିପିଂ ଥିବା ଦରକାର। ଆଉ ଯଦି କାଉନସେଲିଂ ହଉଛି, କାଉନସେଲିଂ ର ଇଫେକ୍ଟିଭନେସ୍ ଉପରେ ବେଶୀ ଫୋକସ ହବା ଦରକାର ଦେନ୍ ତାଙ୍କୁ ଅଯଥା ମାନେ ଗୋଟେ ଆଡଭାଇସ ପୁଶ କଲା ଭଳିଆ ତାଙ୍କ ଉପରେ ସିଚୁଏସନ କ୍ରିଏଟ କରିବା। ସେଇ ଜିନିଷଟାକୁ କମ୍ପ୍ଲିଟଲି ମାଇନସ କରିଦବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶିବାନୀ, ଟାଇମ ଦେଲେ ଆଉ ବହୁତ ଭ୍ୟାଲୁଏବଲ କଥା ଗୁଡା କହିଲେ ଯେ ମାନସିକ ରୋଗ ଯୋଉମାନଙ୍କର ହଉଛି, ସେମାନଙ୍କର ସ୍ଥିତି ହଉଛି, ସେମାନଙ୍କୁ ଗୋଟେ ପ୍ରପର କାଉନସେଲିଂ ଦରକାର। ହୁଏତ ଆମେ କିଛିଟା ଯୋଉ ଇନସିଡେଣ୍ଟ ଘଟୁଛି ତାକୁ ଆମେ ଅଟକେଇ ଦେଇପାରିବା। ବହୁତ ବହୁତ ଧନ୍ୟବାଦ, thank you.
Thank you.